ଯାହା ହୁଏ ପରପ୍ରିୟା ପ୍ରୀତି କ୍ରିୟା ସେଇଆ ହେଇଛି ଆଉ ମୁଁ ସେଥିପାଇଁ ଆସିଛି।
ଶଶାଙ୍କ ଶେଖର ମହାନ୍ତ ଟ୍ରୁ ଭ୍ୟାଲୁରେ କାମ କରୁଛନ୍ତି ଟଙ୍କପାଣି ରୋଡ଼ ସାଇ ମନ୍ଦିରରେ, ସାଇ ମନ୍ଦିର ପାଖରେ। ଯେଉଁ ଶଶାଙ୍କ ଶେଖର ମହାନ୍ତ ଯିଏ ଟିମ୍ ଲିଡର ଅଛନ୍ତି, ସିଏ ମୋ ଲାଇଫ୍ ପୁରା ବର୍ବାଦ କରିଦେଇଛନ୍ତି। ଆଫ୍ଟର ୱାନ୍ ଇୟର୍ ହେବ ମୋ ସହିତ ରିଲେସନସିପ୍ରେ ଅଛନ୍ତି। ରିଲେସନସିପ୍ରେ ରହିକି ବି ମୋତେ ଜଣେଇ ନଥିଲେ ସେ ମ୍ୟାରେଡ଼୍ ବୋଲି। ଆଫ୍ଟର 7 ମନ୍ଥ ପରେ ମୁଁ ଜାଣିଲି କି ସେତେବେଳେ ସେ ମ୍ୟାରେଜ୍ ସରିଲାଣି ତାଙ୍କର ମୋର। ମୋତେ ଜଣେଇ ନଥିଲେ ସେ ଅଲରେଡ଼ି ଆଗରୁ ମ୍ୟାରେଜ୍ ଅଛନ୍ତି, ତାଙ୍କର ଅଲରେଡ଼ି ଗୋଟେ ପିଲା ଅଛି ବୋଲି। ତ ଏଥିରେ ମୋର କ'ଣ ଭୁଲ ଅଛି? ତ ମୋତେ ପୁରା ବର୍ବାଦ କରିଦେଲେ। ଯେତେବେଳେ ଜାଣିଲି ତାଙ୍କ ସ୍ତ୍ରୀ ଅଛି ବୋଲି, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯେହେତୁ ତମେ ମୋତେ ମ୍ୟାରେଜ୍ କରିଦେଇଛ, ତାଙ୍କୁ ବି ମ୍ୟାରେଜ୍ କରିଛ, ମୋତେ ବି ମ୍ୟାରେଜ୍ କରିଛ, ତ ମୁଁ ଏବେ କେମିତି ରହିବି? ମୋ ଲାଇଫ୍ ବର୍ବାଦ ହେଇଯାଇଛି। ସେ କହିଲେ, ଠିକ୍ ଅଛି, ମୁଁ ଦୁଇ ଜଣଙ୍କୁ ରଖିବି। ତ ପହରଦିନ କହିଲେ ଦୁଇ ଜଣଙ୍କୁ ରଖିବି। ଝଗଡ଼ାପାଟି ମାରପିଟ ହେଲା ପରେ ଆଜି ମୋତେ କହିଲେ କି ମୁଁ ମୋ ୱାଇଫ୍ ସହିତ ରହିବା, ପ୍ରଥମ ସ୍ତ୍ରୀ ସହିତ ରହିବାକୁ ଚାହୁଁଛି, ଛୁଆ ସହିତ ରହିବାକୁ ଚାହୁଁଛି, ତୁ ମୋ ଲାଇଫ୍ରୁ ପଳା। ଆଉ ଯଦି ତୁ ମୋ ଲାଇଫ୍ରୁ ନ ଯିବୁ, ମୁଁ ତୋତେ ମାରିକି ଏଠି ପୋତିଦେବି। ମୋତେ ଧମକ ଦେଲେ, ଧକ୍କାଫକ୍କି ବି ବହୁତ ମାରିଛନ୍ତି, ଝଗଡ଼ା ଝାଣ୍ଟି ବହୁତ ହେଲା। ଆଉ ମୁଁ କହିଲି ମୁଁ ଯିବିନି, ମୁଁ ପୋଲିସକୁ ଦେଇଛି। କହିଲେ ତୁ ପୋଲିସ ପାଖକୁ ଯିବୁ ଯଦି ମୁଁ ଏଠି ମର୍ଡ଼ର, ମାନେ ନିଜେ ସୁଇସାଇଡ଼୍ କରିଦେବି, ତୁ ସେଥିପାଇଁ ଜେଲ୍ ଯିବୁ। ମୁଁ କହିଲି, ତାପରେ ବି ସେଠି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ ସେ ନାଳରେ ବି ଡେଇଁ ପଡ଼ିଥିଲେ ମୋ ସାମ୍ନାରେ, ମୋ ପାଖରେ ଅଛି ଫଟୋ। ନାଳରେ ଡେଇଁ ପଡ଼ିଲେ କି ସୁଇସାଇଡ଼୍ ଆଟେମ୍ପ୍ଟ ନେଇଥିଲେ କି ସେ ମରିକି ମୋତେ ଜେଲ୍ ପୁରେଇବେ ବୋଲି। ତ ଯେହେତୁ ମୋ ଲାଇଫ୍ ବର୍ବାଦ ହେଇସାରିଛି, ତ ମୁଁ ସେଥିପାଇଁ ତାଙ୍କ ପୁଅ ଆସାମୀ ମୋତେ ଯିଏ ମୋ ଲାଇଫ୍ ବର୍ବାଦ କରିଛନ୍ତି, ତାଙ୍କ ନାଁ ହେଉଛି ଶଶାଙ୍କ ଶେଖର ମହାନ୍ତ, ଡାକ ନାଁ ହେଉଛି ଆପୁନ। ତାଙ୍କ ବାପା ନାଁ ହେଉଛି, ତାଙ୍କ ଘର ହେଉଛି କେଉଁଝର। ତାଙ୍କ ବାପା ଜଣେ ଟିଚର, ମା ବି ଜଣେ ଟିଚର। ଇଏ ଗୋଟେ ଏମିତିଆ ବଦନାମ କ୍ୟାରେକ୍ଟରଲେସ୍ ପୁଅ। ନାଇଁ, ସିଏ ମୁଁ ତାଙ୍କୁ ଏଇଥିପାଇଁ ଡାକିଲି, ତାଙ୍କ ସ୍ତ୍ରୀ ମୋତେ ଜମା ଡାକି ନାହାନ୍ତି। ମୁଁ ତାଙ୍କ ସ୍ତ୍ରୀକୁ ଡାକିଲି କି ତମ ହଜବେଣ୍ଡ ମୋତେ ଏମିତି କହୁଛନ୍ତି, ମୋ ଲାଇଫ୍ ତ ଅଲରେଡ଼ି ବର୍ବାଦ ହେଇଯାଇଛି, ମୁଁ କେମିତି? ତାଙ୍କ ସ୍ତ୍ରୀ ମୋତେ କହିଲେ କି ଯାହା ହେଇଛି ହେଇଛି, ଭୁଲ ମାଗୁଛି, ତମେ ପଳେଇ ଯାଅ। ମୁଁ କହିଲି ନାଇଁ, ଏଇଟା ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ, ମୁଁ କେବେ ବି ଯିବିନି। ଆମେ ଗୋଟେ ପାର୍କରେ ଦେଖା ହେଇଥିଲୁ। ଆଜ୍ଞା।
ପାର୍କରେ? କେମିତି ଦେଖା ହେଲା?
ଫ୍ରେଣ୍ଡସିପ୍ ଏମିତି ଯାଇଥିଲି, ମୁଁ ବି ଯାଇଥିଲି, ସେ ବି ଯାଇତେ ଆସିଥିଲେ।
ଆଚ୍ଛା, ତା ସ୍ତ୍ରୀ ଫସେଇ ଦେଲେ।
ମିଛ। ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ଏମିତି କହୁଛନ୍ତି ଏଥିପାଇଁ କି ତାଙ୍କ ହଜବେଣ୍ଡ ଯେମିତି ଇଏ ନ ହୁଅନ୍ତୁ। ଏବେ କ'ଣ ହେବ? ଆଇନ ତ କେବେ ବି ଇଏ ନୁହଁ। ଗୋଟେ ଝିଅ ସହିତ ଏତେ ଅନ୍ୟାୟ ହେଇଛି ବୋଲି ଅନ୍ୟାୟ ହେଇଛି, ଆପଣମାନେ କୁହନ୍ତୁ, ଏଇଟା ଠିକ୍ କରିଛନ୍ତି ସେ ମୋ ସହିତ? ଆଫ୍ଟର ୱାନ୍ ଇୟର୍ ହେଇଯିବ ମ୍ୟାରେଜ୍ ହେଲାଣି।
କୋଉଠି ବାହା ହେଇଥିଲେ କଣ?
ମୁଁ ବାହା ହେଇଥିଲି, ମନ୍ଦିର ନାଁ ତ କହିବାକୁ ମୁଁ ଚାହୁଁନି, ବଟ୍ ଆମେ ଗୋଟେ ମନ୍ଦିରରେ, ମାନେ ଦେବୀଙ୍କ ମନ୍ଦିରରେ ବାହା ହେଇଥିଲୁ। ତାର ପ୍ରମାଣ ଅଛି, ଫଟୋ ଅଛି, ମୁଁ ସେଇଟା ଅଲରେଡ଼ି ପୋଲିସକୁ ଦେଇଛି।
ପ୍ରମାଣ କଣ ଅଛି?
ତାଙ୍କ ଘର ଲୋକ, ସେ ତାଙ୍କ ମାଆଙ୍କ ସହିତ ଥରେ ଏମିତି ମୋତେ ଲାଇନ୍ ରଖି କଥା ହେଇଥିଲେ। ମୋତେ କହିଥିଲେ ଏବେ ଯେହେତୁ ଆମେ ଭଲ ପାଉଛୁ, ଏତେ ବାଟ ଆମ ଆଗେଇନି, ତ ଆମେ ପ୍ରଥମେ ମ୍ୟାରେଜ୍ କରିଦେବୁ, ଆମ ପଛରେ ଆମ ଘର ଲୋକ ଜାଣିଲା ପରେ ଅଟୋମେଟିକ୍ ଆମକୁ ଆକ୍ସେପ୍ଟ କରିବେ।
ଆପଣଙ୍କ ଫ୍ୟାମିଲି ଲୋକ ଜାଣିଥିଲେ ଆପଣ?
ହଁ, ନା, ମୋ ମ୍ୟାରେଜ୍ କଥା ମୋ ଘର ଲୋକ ଜାଣିନାହାନ୍ତି। ମୋ ବାପା ମା ଜାଣିଛନ୍ତି ଇଏ ମୋ ବୟଫ୍ରେଣ୍ଡ ବୋଲି, ସବୁ ଜାଣିଛନ୍ତି। ମିଛ କଥା ସାର୍, ମିଡ଼ିଆ ଆଗରେ ଅଟୋମେଟିକ୍ କହିବେ ନା ସେ ଇଏଟା, ସେଟା ନ କହିଲେ କେମିତି ହେବ? ଅଲ୍ ଓଡ଼ିଶା ଯେତେବେଳେ ଦେଖୁଛି ମୁଁ, ଦେଖନ୍ତୁ, ଝିଅମାନଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଏମିତିଆ ମାନେ ଧୋକାବାଜ ପୁଅ ଯେଉଁ ଆଜିକାଲି ସବୁ ବୁଲୁଛନ୍ତି, ଫ୍ରଡ଼୍, ନନସେନ୍ସ, ଫ୍ରଡ଼୍ ସବୁ ବୁଲୁଛନ୍ତି, ଏମିତିଆ ମାନେ କାହାକୁ ଭଲ ପାଇବା ପୂର୍ବରୁ ସବୁ ମାନେ
ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ହଁ, ଏବେ ସିଏ ମୋ ଲାଇଫ୍ ପୁରା ବର୍ବାଦ କରିଦେଲେ, ଆଉ ମନା କରୁଛି ମୋ ସହିତ ରହିବନି। ତ ଏବେ ସେ କୋର୍ଟ ଫରୱାର୍ଡ଼ ହେବ। ମୁଁ ଚାହୁଁଛି ତାହେଲେ ମୋତେ ନ୍ୟାୟ ମିଳୁ। ମୁଁ ଯେତେ ଆଇନକୁ କହିଲି ମୋତେ ନ୍ୟାୟ ମିଳୁ। ତ ମୁଁ ଚାହୁଁଛି ସେ କୋର୍ଟ ଫରୱାର୍ଡ଼ ହଉ, ସେ ଜେଲରେ ଦଣ୍ଡ ପାଉ। ମୁଁ ଯେମିତି, ମୁଁ ବି ତ ବାହାରେ କାନ୍ଦିବି ନା, ମୋ ସହିତ ଯେଉଁଟା ହେଇଯାଇଛି। ମୁଁ ତ ଯାଇକି ଘରେ ଆଉ ଚୁପଚାପ ବସିବିନି, ମୋତେ ବି କାନ୍ଦ ଲାଗେ, ମୁଁ ବି କାନ୍ଦିବି ଜୀବନ ସାରା, ଜୀବନ ସାରା ମୁଁ ବି କାନ୍ଦିବି ନା। ତ ମୁଁ ବି ଚାହୁଁଛି ସିଏ ସେଇଠି ଚାରି କାନ୍ଥ ଭିତରେ ସେଇଠି ସଢ଼ୁ, ଯେମିତି ଭାବୁ ନେକ୍ସଟ ଟାଇମ୍ ଆଉ କେଉଁ ଝିଅ ସହିତ ମୋର ସ୍ତ୍ରୀ ଅଛି। ମୋତେ କହିଦେଲେ ମିନିମମ୍ ଗୋଟେ ମାସ ପରେ କହିଲେ। କ'ଣ ହେଲା ନା, ମୁଁ ଜାଣିଦେଲି ଫୋନ୍ରେ ଏମିତି କଥାବାର୍ତ୍ତା ହେଲା, ମୁଁ ଇନଷ୍ଟାରେ ଫଟୋ ଛାଡ଼ିଥିଲି। ହଁ, ଆମେ ଏକାଠି ରହୁନଥିଲୁ। ନର୍ମାଲି ସିଏ ମୋତେ କହିଲେ କି ମୋ ଘରେ ମୋ ବାପା ମା' ରହୁଛନ୍ତି, ତ ମୋ ଘରେ ବହୁତ କଷ୍ଟ୍ରିକ୍ଟ ହେଲା, ତ ବାପା ମା' ଏତେ ଷ୍ଟ୍ରିକ୍ଟ ଯେହେତୁ ମୁଁ ତୁମ ସହିତ ରହିପାରିବିନି। କେତେବେଳେ କେମିତି ଆସୁଥିଲେ, ରହିକି ଯାଉଥିଲେ 10-15 ଦିନ, ତାପରେ ତାଙ୍କ ଘରକୁ ଯାଉଥିଲେ, ଭିଡ଼ିଓ କଲିଂ କରୁଥିଲେ, ମୋ ସହିତ କଥା ହେଉଥିଲେ। ତ ଯେତେବେଳେ ମାନେ ଆକ୍ଚୁଆଲି ମ୍ୟାରେଜ୍ ପରେ ଗୋଟେ ମାସ ବାକି ଥିଲା, ମୁଁ ଜାଣିଲି ତାଙ୍କର ସ୍ତ୍ରୀ ଅଛି ବୋଲି। ତ ସେତେବେଳୁ ସେ ମୋତେ ମ୍ୟାରେଜ୍ କରିସାରିଛନ୍ତି, ତ ମୁଁ କେମିତି ତାଙ୍କୁ ଛାଡ଼ିପାରିବି? ମୁଁ କହିଲି ଠିକ୍ ଅଛି, ମୁଁ ଯେହେତୁ ତୁମକୁ ମ୍ୟାରେଜ୍ କରିଛି, ତ ମୁଁ ତୁମ ସ୍ତ୍ରୀ ସହିତ ସେୟାର କରିବା ପାଇଁ ରାଜି ଅଛି। ସିଏ ବି କହିଲେ ମୁଁ ଦୁଇ ଜଣଙ୍କୁ ରଖିବା ପାଇଁ ରାଜି ଅଛି। ତାପରେ ହଠାତ୍ ଚେଞ୍ଜ।
ଆଜି ଚେଞ୍ଚେଟ୍ ମୋତେ ବାଡ଼ାବାଡ଼ି ବି ବହୁତ କରିଛନ୍ତି, ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ ନେଇଛନ୍ତି।
ମୁଁ ତ ଡିଟେଲ୍ସ ଦେଖନ୍ତୁ, ମୁଁ ଡିଟେଲ୍ସ ମୋ ସ୍ୱାମୀ ଯାହା କହିଥିଲେ 2 ମାସ ତଳେ ଯାହା କହିଥିଲେ, ତାପରେ ମୁଁ ଶୁଣିବାକୁ ପାଇଲି, ସଟରଡେ ଦିନ ଶୁଣିବାକୁ ପାଇଲି। ଅଫିସରୁ ଆସିକି ଦେଖିଲା ବେଳକୁ ସବୁ ସେମ୍ ସେମ୍ ସିଚୁଏସନ୍ ହେଇଛି, ଏମିତି କ୍ରିଏଟ୍ ହେଇଛି। ତାପରେ ମୁଁ ସେ ଝିଅକୁ ମୁଁ ଡାକି ପୁରା ଡାଇରେକ୍ଟ କହିଲି, ମୁଁ କହିଲି କ'ଣ ହେଇଛି କହ। ମୁଁ ତାକୁ ଡାକି ମୁଁ ଫେସ୍ ଟୁ ଫେସ୍ ମୁଁ ପୁରା କଥା ହେଲି। ସେ କହିଲା ନାହିଁ, ମୋତେ ଏମିତି ଏମିତି ମୋ ସହିତ ହେଇଛି, କିଛି ଫଟୋ ଦେଖେଇଲା। ମୁଁ କହୁନି, ମନା କରୁନି, ମୋ ହଜବେଣ୍ଡ କିଛି ନା କିଛି ଭୁଲ ହେଇଯିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଟା ପ୍ରପରଲି ଭାବରେ ଫସା ହେଇଛି, ୱାନ୍ ଟାଇପ୍ ଅଫ୍ ବ୍ଲାକମେଲ୍। ସେଇ ମୋର କହିବା କଥା ଯଥାର୍ଥ, have any proof? ଫଟୋର କ'ଣ ଭ୍ୟାଲୁ ଅଛି ଆପଣ କୁହନ୍ତୁ ନା? ଲିଗାଲ କ'ଣ, ଇଲିଗାଲ କ'ଣ? ମ୍ୟାରେଜ୍ ପରେ ଯଦି ଜାଣିଲା ପରେ ସିଏ ସେଇଠି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କାହିଁକି ନ କଲେ? ଥାନାରେ କମ୍ପ୍ଲେନ୍ କାହିଁକି ନ କଲେ? ଆଉ ଯଦି ଥାନାରେ କମ୍ପ୍ଲେନ୍ ନ କଲେ, ଆଜି କହିଲେ ସେଟା କିଏ ଶୁଣିବ ମୋତେ କୁହନ୍ତୁ ନା? ସିଏ କ'ଣ ମ୍ୟାଡ଼ାମ୍ ଶୁଣନ୍ତୁ, କ'ଣ କଥା ହେଇଛି ନ ହେଇଛି ସେଟା ଅଲଗା କଥା, ମୁଁ ସେଟା ଇଏ କରୁନି। ମୁଁ ଗୋଟେ ଯେହେତୁ ଝିଅ, ସେ ତ ମୋତେ ତ କହିପାରିଥାନ୍ତା ନା, ମୋତେ କାହିଁ ଥରେ ଏ କଥା କହା ନଗଲା? ମୋତେ ସବୁବେଳେ କହିବ ମୁଁ ତାର ଭଉଣୀ, ସିଏ କହିବ ମୋର ସିଏ ଭଉଣୀ, ସିଏ କହିବ ମୋର ଭାଇ। କ'ଣ ଲିଗାଲ ୱେଟା ଲିଗାଲ? ମୁଁ ଏଇଖିଣା ଚାଲିଯିବି, ଗୋଟେ ଟଙ୍କା ପରେ ଫୁଲମାଳଟା ଗଳେଇଦେବି, ସିନ୍ଦୁର ଟିକେ ଦେଇଦେବ, ଲିଗାଲ। ଏମିତି ତ ବହୁତ ସାରା ସୁଟିଂ ରହୁଛି, ଆପଣ ତ ଜାଣିଥିବେ। ମୁଁ ଆଉ ଆପଣଙ୍କୁ କ'ଣ କହିବି? ନାଇଁ, ମୁଁ ଶୁଣନ୍ତୁ, ମୁଁ ଯେହେତୁ ଝିଅଟେ ମୁଁ କହୁନି। ହଜବେଣ୍ଡ ନିଶ୍ଚୟ ଦେଖନ୍ତୁ, କାଦୁଅ ପାଖକୁ ଗଲେ ଛିଟା ଟିକେ ପଡ଼ିବ, ସେମିତି କିଛି ଅଛି ଫଳରେ ଯାହା ହଉ ଏମିତି ହେଇଛି। ସେ ତ ପୁରା ଡାଇରେକ୍ଟ କହିଲା, ସେ ଝିଅ ବି ସେଠି କିଛି ନାହିଁ, ତାକୁ କୋର୍ଟ ଫରୱାର୍ଡ଼ କରାଯାଉ, ତାକୁ ତ ଅଲରେଡ଼ି କରାସାରିଲାଣି, ଆଉ ମୁଁ କ'ଣଟା ଅଧିକ କହିବି? ଯାହା ହବ ହବ, ଯାହା ଡିସିସନ୍ ଭଗବାନ ଯାହା ବୁଝିବେ। ଆଉ ସମସ୍ତେ ମୋତେ କୁହନ୍ତୁ ମ୍ୟାଡ଼ାମ୍ ଗୋଟେ କଥା, ଗୋଟେ ଝିଅଟେ ଯାହା ଚାହିଁବ ସେ ସେଇଟା କରିପାରିବ। ମୋ ଦେହରେ ଯଦି ଗୋଟେ ପୁଅଟେ ବର୍ତ୍ତମାନ ଟିପାଟେ ବି ଦେବ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବି କିଛି ବି କରିପାରିବି। ତ ଅଫକୋର୍ସ ସେମିତି ହେଇଛି। ଆଉ ଆପଣ ଯାହା ଭାବିବେ ଏଥର, ମୁଁ ଆଉ କିଛି କହିପାରିବିନି। ମୋ ବେବି ଛୋଟ ଅଛି। ମୁଁ ଚାହୁଁଛି ସେ ଯେଉଁ ଝିଅଟା ଯେମିତି କିଛି ନ୍ୟାୟ ମିଳୁ, ମୋତେ ବି, ମୋତେ ଆଉ ମୋ ଛୁଆକୁ ଯଥେଷ୍ଟ ନ୍ୟାୟ ମିଳୁ। ଏବେ ଏଠି ମାନେ ମୋ ହଜବେଣ୍ଡକୁ ମାନେ ଆଣିକି ମୋତେ ଦିଅନ୍ତୁ, ମୋ ହଜବେଣ୍ଡ ମୋ ପାଖକୁ ଆସନ୍ତୁ।